ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଅଭାବନୀୟ ଦୃଶ୍ୟ। ଟସ୍ ବେଳେ ଡିସିଜନ ନେବାକୁ ଭୁଲିଗଲେ ରୋହିତ। ଷ୍ଟାଡିୟମ ଭିତରେ ସୃଷ୍ଟି ହେଲା ହାସ୍ୟରୋଳ ପରିସ୍ଥିତି। ଟିମ୍ ଇଣ୍ଡିଆର ଷ୍ଟ୍ରୋକ୍ ମାଷ୍ଟର ତଥା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ଭୋଲା ମନକୁ ନେଇ ଆଗରୁ ଆପଣ ଅନେକ କଥା ଶୁଣିଥିବେ। ଖୋଦ୍ ବିରାଟ କୋହଲି ବି ମିଡିଆ ସାମ୍ନାରେ ରୋହିତଙ୍କ ଭୋଲା ମନକୁ ନେଇ ଅନେକ କଥା କହିଥିଲେ। ବାହାର ଦେଶକୁ ଗଲାବେଳେ ପାସପୋର୍ଟ ଭୁଲିଯିବା, ହୋଟେଲ ରୁମ୍ରେ ମୋବାଇଲ ଛାଡ଼ି ଦେଇ ପଳାଇ ଆସିବା ଭଳି ଅନେକ ଗୁଡ଼ିଏ ଘଟଣା ବାବଦରେ ବି ସାଥୀ ଖେଳାଳି କ୍ୟାମେରା ଆଗରେ କହିଛନ୍ତି। ଏସବୁ ଘଟଣା ବାବଦରେ ଆମେମାନେ ଖାଲି ଶୁଣିଥିଲେ। ହେଲେ ଗତ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ରୋହିତଙ୍କ ଭୁଲା ମନକୁ ସାରା ବିଶ୍ୱ ଦେଖିଲା। ଆଉ ମିଷ୍ଟର ଭୋଳା ଶର୍ମାଙ୍କୁ ଆଖି ସାମ୍ନାରେ ଭୁଲି ଯାଉଥିବା ଦେଖି ନିଜ ହସକୁ ରୋକି ପାରିନଥିଲେ ବିପକ୍ଷ କ୍ୟାପ୍ଟେନଙ୍କ ସହିତ କମେଣ୍ଟେଟର। ସେପଟେ ସିଧାସଳଖ ଏ ଦୃଶ୍ୟକୁ ଲାଇଭ୍ ଦେଖୁଥିବା କୋଟି କୋଟି ଫ୍ୟାନ୍ସ ବି ହସି ପକାଇଥିଲେ ରୋହିତଙ୍କର ଏଭଳି ଭୋଳା ମନକୁ ଦେଖି। 2023 ଜାନୁଆରୀ 21 ଶନିବାର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଯାଉଥାଏ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ପ୍ରଥମେ ମ୍ୟାଚ୍ ହାରିଥିବା କିୱି ଟିମ୍ ଏହି ମ୍ୟାଚ୍କୁ ଜିତି ସିରିଜରେ ସ୍ଥିତି ବଞ୍ଚାଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଥାଏ। ସେପଟେ ପ୍ରଥମ ମ୍ୟାଚ୍ରେ ବିସ୍ଫୋରକ ବିଜୟ ହାସଲ କରିଥିବାରୁ ପୁରା ଜୋସ୍ରେ ମଇଦାନକୁ ଓହ୍ଲାଇଥାନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। ସେପଟେ ଏହା ଥିଲା ଛତିଶଗଡ଼ ପାଇଁ ଐତିହାସିକ ସମୟ, କାରଣ ରାୟପୁର ଷ୍ଟାଡିୟମରେ ଖେଳାଯାଉଥିଲା ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍। ଟସ୍ ପାଇଁ କଏନ୍ ଉପରକୁ ଫିଙ୍ଗିଲେ ରୋହିତ। ହେଡ୍ କଲ୍ କଲେ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ଟମ୍ ଲାଥାମ। ପଡ଼ିଲା ଟେଲ୍। ଏତିକି ବେଳେ ଡିସିଜନ ନେବା ପାଇଁ ରୋହିତକୁ ପଚରାଗଲା। ମାତ୍ର ଟସ୍ ଜିତିବା ପରେ ରୋହିତ ଶର୍ମା ବୋଲିଂ ନେବେ କି ବ୍ୟାଟିଂ କରିବେ, ସେ କଥା ହଠାତ୍ ଚିନ୍ତା କରିପାରିନଥିଲେ। ଆଉ ବେଶ କିଛି ସମୟ ଯାଏ କ'ଣ କରିବେ ଚିନ୍ତା କରି ନପାରି ମୁଣ୍ଡରେ ହାତ ମାରୁଥାନ୍ତି। କମେଣ୍ଟେଟର ରବି ଶାସ୍ତ୍ରୀ ରୋହିତକୁ ତାଙ୍କ ନିଷ୍ପତ୍ତି ସମ୍ପର୍କରେ ପଚାରିଲେ। ତେବେ ରୋହିତ ତୁରନ୍ତ ବ୍ୟାଟିଂ କିମ୍ବା ବୋଲିଂ କରିବେ କୌଣସି ନିଷ୍ପତ୍ତି ନେଇପାରିନଥିଲେ। ମ୍ୟାଚ୍ ରେଫରି ଜବଗଲ ସିନ୍ହା ଓ ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ଟମ୍ ଲାଥାମ ମଧ୍ୟ ତାଙ୍କ ମୁହଁକୁ ଚାହିଁ ରହିଥିଲେ। କିନ୍ତୁ ମୁହଁରେ ହାତ ରଖି ରୋହିତ ଶର୍ମା ପ୍ରାୟ 15 ସେକେଣ୍ଡ ପର୍ଯ୍ୟନ୍ତ ଚୁପ୍ ରହିଥିଲେ। ଏହାପରେ ହସି ହସି କହିଥିଲେ ଯେ ଟିମ୍ ଇଣ୍ଡିଆ ପ୍ରଥମେ ଫିଲ୍ଡିଂ କରିବ। ରୋହିତ ଦ୍ୱନ୍ଦ୍ୱରେ ଥିବାବେଳେ ତାଙ୍କ ପଛରେ ଅଭ୍ୟାସ କରୁଥିବା ମହମ୍ମଦ ସିରାଜ ଆଉ ୱାଶିଂଟନ ସୁନ୍ଦର ମଧ୍ୟ ପୁରା ଆଶ୍ଚର୍ଯ୍ୟଚକିତ ହୋଇ ତାଙ୍କୁ ଚାହିଁ ରହିଥିଲେ। ରୋହିତଙ୍କ ଏଭଳି ଆଚରଣ ଦେଖି ଶାସ୍ତ୍ରୀ, ଲାଥାମ ଓ ଶ୍ରୀନାଥ ନିଜ ହସକୁ ରୋକି ପାରିନଥିଲେ। ସେପଟେ ଟିଭି ତଥା ମୋବାଇଲ ସ୍କ୍ରିନରେ ଏହି ଦୃଶ୍ୟକୁ କୋଟି କୋଟି କ୍ରିକେଟ ପ୍ରେମୀ ଦେଖି ସେମାନେ ମଧ୍ୟ ହସି ପକାଇଥିଲେ। Bureau report, rising Odisha.